କେରଳର ପୂର୍ବତନ ମୁଖ୍ୟମନ୍ତ୍ରୀ ଓମେନ୍ ଚାଣ୍ଡିଙ୍କ ଦେହାନ୍ତ, 79 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ। ଯାଜପୁର ଏନ୍ଏଚ୍ 16ରେ 10 ଫୁଟ ତଳକୁ ଧସିଲା ବ୍ରିଜ୍, ବାଲେଶ୍ୱର ଭୁବନେଶ୍ୱର ରାଜପଥ ବନ୍ଦ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ଉଚ୍ଚସ୍ତରୀୟ ବୈଠକ, ନିରବଚ୍ଛିନ୍ନ ବିଦ୍ୟୁତ୍ ସେବା ଯୋଗାଇବାକୁ ନିର୍ଦ୍ଦେଶ। ଦେବଗଡ଼ରେ ହେବ ହକି ତାଲିମ କେନ୍ଦ୍ର, ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବେଙ୍ଗାଲୁରୁରେ ବିରୋଧୀ ଦଳର ବୈଠକ, କଂଗ୍ରେସ ନେତୃତ୍ୱରେ ଏକାଠି ହୋଇଛନ୍ତି 26 ଦଳ। 5 ବର୍ଷରେ ଦାରିଦ୍ର୍ୟରୁ ମୁକୁଳିଲେ 13 କୋଟି, ୟୁପି, ଓଡ଼ିଶା, ବିହାର, ରାଜସ୍ଥାନର ପ୍ରଦର୍ଶନ ଉନ୍ନତ। 19ରେ ଆସୁଛି ଆଉ ଏକ ଲଘୁଚାପ, 2 ଦିନ ପ୍ରବଳ ବର୍ଷିବ, ବିଭିନ୍ନ ଜିଲ୍ଲାକୁ ସତର୍କ ସୂଚନା। ଏସିଆ କପ୍ କାଉଣ୍ଟଡାଉନ୍, ଶୀଘ୍ର ଘୋଷଣା ହେବ ଖେଳସୂଚୀ, ତିନିଥର ଭେଟିପାରନ୍ତି ଭାରତ ଓ ପାକ୍।